ଆଜି ମୋର ରୋଷେଇରୁ ପୁରାପୁରି ଛୁଟି, କାହିଁକିନା ସାଙ୍ଗ ଘରୁ ମୋତେ ଆଜି ଆସିଥିଲା ନିମନ୍ତ୍ରଣ ଲଞ୍ଚ କରିବା ପାଇଁ। ତ ସେଥିପାଇଁ ଆମେ ରେଡ଼ି ସେଡ଼ି ହେଇକି ପଳେଇ ଆସିଲୁ ଟିକେ ମିଠା ଦୋକାନ ମିଠା ନେବା ପାଇଁ। ମିଠା ଦେଖି ମୁଁ ପୁରା କନଫ୍ୟୁଜ୍ ହେଇଥିଲି କେଉଁ ମିଠା ନେବି। ତ ଫାଇନାଲି ହଜବେଣ୍ଡ ଦେଲେ, କହିଲେ ଏଇଟା ଟେଷ୍ଟ କର, କେମିତି ଲାଗୁଛି, ଏଇଟା ନେଇକି ଯିବା। ଟେଷ୍ଟ ତ ପୁରା ମସ୍ତ ଥିଲା। ଆଉ ଘରେ ଆସି ପହଞ୍ଚିଲା ପରେ ଭାଉଜ ଆମକୁ ଦେଇଥିଲେ ଥଣ୍ଡା ଥଣ୍ଡା ଲସି, ତା ସହିତ ସ୍ପେଶାଲ ଲଞ୍ଚ ମଟନର, ତା ସହିତ ବହୁତ ସାରା ଆଇଟମ୍। ଖାଇକି ପୁରା ମନ ପ୍ରାଣ ଆତ୍ମା ସବୁ ଶାନ୍ତି। ଆଉ ସନ୍ଧ୍ୟାବେଳେ ସମସ୍ତେ ଟିକେ ଚା ପିଇକି ବାଲକୋନିରେ ଏନ୍ଜୟ କରିଥିଲେ। ଆଉ ଛୁଆମାନେ ପଳେଇଥିଲେ ଟିକେ ଖେଳିବା ପାଇଁ। ତ ଖେଳା ଖେଳି ସରିଲା ପରେ ପଳେଇ ଆସିଲେ ଏବେ ଘରକୁ। ଆଉ ଘରକୁ ଆସିଲା ପରେ ଆପଣମାନଙ୍କ ତରଫରୁ ଯେଉଁ ମୋତେ ସରପ୍ରାଇଜଟା ମିଳିଛି, ମାନେ 100K ସେଲିବ୍ରେସନର, ତ ତା ପାଇଁ ହଜବେଣ୍ଡ କେକ୍ ନେଇକି ଆସିଲେ, କଷ୍ଟମାଇଜ୍ କେକ୍। ତ ଏତେ ସୁନ୍ଦର କେକ୍ ଦେଖି ବହୁତ ବଢ଼ିଆ ଲାଗିଲା। ମୋ ହଜବେଣ୍ଡଙ୍କର ସପୋର୍ଟ ବିନା ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ତା ଛଡ଼ା ଆପଣମାନଙ୍କର ଭଲ ପାଇବା ବିନା ଏସବୁ ଜିନିଷ ବିଲକୁଲ ସମ୍ଭବ ନୁହଁ।
ତ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ମୋ ପ୍ରତି ସବୁବେଳେ ରହୁ। ଆଉ ଟ୍ରାଏ କରିବି ଆପଣମାନଙ୍କ ପାଇଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବା ପାଇଁ। ତ ଏଇଟା କିଛି ନୂଆ ଟ୍ରାଏ କରିଥିଲି ମିନି ବ୍ଲଗ୍। ତ ଆପଣମାନଙ୍କୁ ଭଲ ଲାଗିଲେ ନିହାତି ସାଙ୍ଗମାନେ କମେଣ୍ଟ କରି ଜଣେଇବେ। ତ ରହିଲି, ଜୟ ଜଗନ୍ନାଥ।